ଚୋର କି ଡକାୟତ ନୁହେଁ ଭାଉଜ।
ଆଉ କଣ ମହାପୁରୁଷ?
ମାନେ ମୁଁ
କଣ ମାନେ? ମୁଁ ପଚାରୁଛି, ଏ ଘର ଭିତରେ ଆସ ସାହସ କରିପାରିଲ କେମିତି?
ତମେ ମତେ ଥରେ ଦେଖିଥିଲ ତ, ସେଥିପାଇଁ ଚିହ୍ନି ପାରିଲ। ମୁଁ ତମ ସାନ ଦିଅର ଆକାଶ।
ଆବେ, ତୁ ଘର ଭିତରେ ସିଧା ମାଡ଼ି ଆସିଲୁ। ଯାଉଛି ଚାକରାଣୀ କହିକି ଏ ଘରଟାକୁ ମତେ ଗୋବର ପାଣି ଧୋଇବାକୁ ପଡିବ। ଏଇ, ଯେତେ ସବୁ ବାକି ଘରଟା ଚାଲ, ବାହାର ବାହାରେ ଘରୁ ବାହାର କରୁଛି।
ତ ନିଶ୍ଚିତ। ହେଲେ ତମେ ମୋ ଭାଇକୁ ଟିକେ ଡାକିଦିଅ, ମୁଁ ତା ସହିତ ଦେଖା କରି ଚାଲିଯିବି।
ତାଙ୍କ ସହିତ ତମ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, ତା ସହିତ ଦେଖା କରିବା ମୋ ନିହାତି ଦରକାର। ସେତିକି ଜରୁରୀ ନଥିଲେ ମୁଁ ଏଠି କେବେ ବି ଆସିନଥାନ୍ତି।
ୟୁଜଲେସ୍! କହିଲି ପରା, ତାଙ୍କ ସହିତ ତମର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବ? କଣ ପାଇଁ ଦେଖା ହେଇପାରିବ? କୋଉଠି ଲେଖା ହେଇଛି ତା ବଡ ଭାଇ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ୱାମୀର ସ୍ତ୍ରୀ ହେଲା ପରେ ଭାଇ ଭାଇର ସମ୍ପର୍କ କରିଯାଇବନି? ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମତେ ମନା କରିବା ପାଇଁ ତମେ କିଏ?
କଣ କହିଲ? ମୁଁ କିଏ? ମତେ ଜାଣିନୁ ମୁଁ କିଏ?
ହଁ, ଜାଣିଛି। ତମେ ହଉଛ ତା ସ୍ତ୍ରୀ, ହେଲେ ମୁଁ ହଉଛି ତା ଭାଇ। ମୋର ତା ସହିତ 2 ମାସ ସମ୍ପର୍କ, ମୋର ହଉଛି 25 ବର୍ଷର ସମ୍ପର୍କ।
ଏ ଶୁଣ ଶୁଣ ଶୁଣ, ସେମିତିରେ ବି ମୋ ମୁଡଟା ଜମା ଭଲ ନାହିଁ। ମତେ ବେଶୀ ବିରକ୍ତ ନ କରି ଚୁପଚାପ ଏ ଘର ଛାଡ଼ି ଚାଲିଯା। ବାହାର ବାହାର କହୁଛି, ତା ନହେଲେ
ନହେଲେ କଣ କରିବ? କଣ କରିବ?
କଣ କରିବି? କଣ କରିବି? ବାହାର, ଆରେ ବାହାର।
ଭାଇ।
ତୁ କୁଆଡ଼େ ଆସିଛୁ? ଆଉ ତୋ ଏଠି କୋଉଠି ଆସିଛୁ? କଣ ମତେ ଟିକେ ଶାନ୍ତିରେ ବଞ୍ଚେଇବାକୁ ଦବନି?
ଏ ଭାଇ, ତୁ ଏ ସମୟରେ ଅନ୍ତତଃ ପକ୍ଷେ ଏତେ ନିଷ୍ଠୁର ହେଇଯା ଲୋ।
କଣ ହେଲା?
ମୁଁ ତାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି?
ଆରେ ଆରେ ଆରେ, କଣ ହେଲା? ହାଲୋଜିନି ଭଳିଆ ଦାଉ ଦାଉ ହେଇକି ଜଳୁଥିଲୁ, ପାଲଟି ପାଲଟି ଗଲୁ। ହଁ, ରଖ। ତମକୁ ଗୋଟେ କାମ କରିବାକୁ ହବ। ଦିନେ ତମ ଘର ଲୋକଙ୍କୁ ଡାକି ତାଙ୍କୁ ଜିଅନ୍ତା ସୁଧି ହେଇ ପଡ, ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେ।
ଏ ଭାଇ, ସେମିତିରେ ବି ଏ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ତୁ ଯୋଉଦିନଠୁ ଆମକୁ ବସା କରି ଚାଲି ଆସିଛୁ, ଆମ ମନ୍ଦିର ସମାନ ଘରଟା ଆଜି ମଶାଣି ପାଲଟି ଯାଇଛି। ପିଲାଦିନେ ଯାହାକୁ ତୁ ବୋଉ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ଆଜି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ବୋଉ ପରି ଦେଖାଯାଉଛି। ଯୋଉ ଭାଇଟା ଢୋଲକୁ ପାହାଡ଼େ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛ ଉପରେ ବସିଥିବା ଚଢ଼େଇ ମାନେ ଉଡ଼ି ଯାଉ, ସେଇ ଭାଇଟା ଆଉ ଢୋଲ ପିଟା ଚୋପ ଗାଡ଼ିଟାକୁ ଟାଣ କରି ଧରି ପାରୁନି ନା ଭାଇ।
ଏ ମନୀଷା, ଆରେ ଦରୱାନ ଡାକି ତାକୁ ବିଦା କର।
ଦରୱାନ ଡାକିବା କିଛି ଦରକାର ନାହିଁ ଲୋ ଭାଇ, କି ମତେ ଏଠୁ ବିଦା କରିବା କିଛି ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି ଲୋ ଭାଇ। ଏ ସତ କହୁଛି ଲୋ ଭାଇ, ଆଜି ଯଦି ଏଠୁ ମୁଁ ଖାଲି ହାତରେ ଫେରିଯାଏ, ଆମେ ସମସ୍ତେ ଭାସିଯିବୁ। କଣ କହୁଛୁ? ଆମକୁ ଜୀବନ ଦାସ ଦିଅକୁ ବୋଲି ଆମେ ସତକୁ ସତ ମରିଯିବୁ ଲୋ।
ପୁଅଟାକୁ ଏମିତି ଆତ୍ମହତ୍ୟା କରିବି।
ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ସାହାଯ୍ୟ ନ କରୁ, ତାହେଲେ କାଲି ସକାଳେ ଆମ ଘରଟା ନିଲାମ ହେଇଯିବ। ତୁ ମୋ କଥା ବୁଝୁନୁ କାହିଁକି?
ତୁ ଏଠି ଯାଉନୁ କାହିଁକି?
ଭାଇ, ତୁ ଏତେ ବଦଳି ଯାଆନା ଲୋ ଭାଇ। ତୋର ଏ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ଶ୍ରୀନ କରି ଯାଇଥିବା ସେଇ ବଳଭଦ୍ର ଠାକୁର ତତେ ଦେଖି ଅନୁତାପ ନିଆଁରେ ଜଳିବେନି ଲୋ ଭାଇ। ରତ୍ନ ସିଂହାସନ ଛାଡ଼ି ଦେଇ ବଡ଼ଦାଣ୍ଡକୁ ଚାଲି ଆସି।
ଆରେ, କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ତା ପାଇଁ ଯୋଉମାନଙ୍କ ଜୀବନ ଚାଲିଯାଇଛି, ତା ପାଇଁ ଯୋଉମାନେ ଆଜି ଦାଣ୍ଡର ଭିକାରୀ ହେବା ପାଇଁ ବସୁଛନ୍ତି, ସେମାନଙ୍କ କଥା ବୁଝୁଛ ତମେ? ଇଏ ଖାଲି ସ୍ୱାର୍ଥପର ନୁହେଁ, ଇଏ ହଉଛି ଗୋଟେ ବେଇମାନ।
ଓହୋ, ତୋର ଯଦି ଏତେ ସ୍ୱାଭିମାନ, ଆରେ ତମ ପାଖରେ ହାତ ପତେ ଟଙ୍କା ମାଗୁଛୁ କାହିଁକି?
ଏଟା ମୋର ନିହାତି ଦରକାର।
ଯଦି ଟଙ୍କାଟା ନିହାତି ଦରକାର, ଘରେ ତ ଗୋଟେ ସୁନ୍ଦରୀ ଭଉଣୀଟି ଅଛି।
ଭାଉଜ!
ତାକୁ କଣ ବେଶ୍ୟା ପଡ଼ା ବିକ୍ରି କରି ଆସୁନୁ?
ଭାଉଜ!
ଏଇ, ବାହାର ବାହାର ଘରୁ।
ନା, ମୁଁ ଯିବିନି।
କଣ କହିଲୁ?
ଟଙ୍କା ନନେଇ ଏଠୁ ମୁଁ କୁଆଡ଼େ ବି ଯିବିନି। ନା, ମୁଁ ଯିବିନି।
ବା କହୁଛି।
ନା, ମୁଁ ଯିବିନି।
ଆରେ ବା।
ଯିବିନି।
ଆରେ ଛାଡ଼, ଛାଡ଼, ଗୋଡ଼ ଗୋଡ଼ ଛାଡ଼ କହୁଛି।
ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ କହିଲେ ମୋ ଭାଇ ଟଙ୍କା ଦବ, ଆମ ଘରଟା ନିଲାମ ହବାରୁ ବଞ୍ଚିଛି।
ଏ ଛାଡ଼, ମୁଁ ଗୋଡ଼ ଛାଡ଼ କହୁଛି, ଛାଡ଼। ତା ନହେଲେ ଡାଡି ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆବେ ଛାଡ଼, ଆବେ ଛାଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲ ସହିଲି, ଆଉ ଅଛୁଆ କହିଲ ନୀଳ କହିଲି। ହେଲେ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦବ ଭାଉଜ? ମତେ ଛୁଇଁଦେବ ବୋଲି ଗୋବର ପାଣି ପିଇବା କଥା କହୁଛ, ହେଲେ ମୋ ଭାଇ ପାଖରେ ଯେତେ ଥର ବସୁଛ, ଯେତେ ଥର ଦେହକୁ ଦେହ ବଦଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ ଭାଉଜ?
ରଜା, ଯେତେ ଶୀଘ୍ର ପାରୁଛ ଏଇଠୁ ବିଦାୟ କର। ମୋ ବେଶ ହେଇକି ଆସୁଛି।
ଡକ୍ଟର, ପଇସା ଦେଲେ ଆମ ଘରଟା ନିଲାମ ହେଇଯିବ ଭାଇ।
ମୁଁ କୋଉଠୁ ଆଣିବି?
ଦେଖ, ଦେଖ ରେ ଦୁନିଆ ବାଲା, ଏ ନୀଳ ରଙ୍ଗରେ ରଙ୍ଗୀନ ଏ ଶୃଗାଳ ଛୁଆଟା ଆଜି କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଏ ଦିନ ସରିବ, ରାତି ଆସିବ, ଆଉ ଠିକ ସେତିକି ବେଳେ ଏ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୁ। ହୁକେ। ହୁକେ। ଆଉ ସେତେବେଳେ ଯୋଉମାନେ ତୋତେ ରାଜା ସିଂହାସନରେ ବସାଇ ପୂଜା କରୁଛନ୍ତି, ସେଇମାନେ ଗୋଟେ ପାଗିଆ କୁକୁର ପରି ଗୋଟେ କାମୁଡ଼ିବା ପାଇଁ ଭାଇ। ଆଉ ସେତିକି ବେଳେ ତତେ ଏଇ ଶୃଗାଳ ମାନେ ବଞ୍ଚେଇବେ ଭାଇ। ଦୁଃଖ ଏତିକି, ସେତେବେଳେ ତୋ ବଡ ଭାଇଟା ତୋ ପାଖରେ ଥିବ କି ନାହିଁ ମୁଁ ଜାଣିନି, ଆଉ ତୋର ଏଇ ସାନ ଭାଇଟା ବଞ୍ଚିଥିବ କି ମରିଥିବ ସେ କଥା ମୁଁ ଜାଣିନି, ଜାଣିନି।
ଚାଲିଯା ଏଠୁ। ଆରେ, ମୁଁ କୋଉଠୁ ଆଣିବି ଟଙ୍କା?
ତୁ ଚାକିରି କରିଛୁ ଭାଇ, କେତେ ବଡ ଡକ୍ଟର ହେଇଛୁ, ତୁ କଣ ଟଙ୍କା ଦେଇପାରିବୁ? ଆଉ ଘରଟା କଣ ନିଲାମ ହବାରୁ ବଞ୍ଚେଇ ପାରିବୁ?
ଶୁଣ, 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 ଆସନ୍ତାକାଲି ସକାଳେ ଶଙ୍କର ନାୟକ ଘର ନିଲାମ ହବ।
କହ, ତୁ କଣ କେବେ ସହିପାରିବୁ? ତୋ ଛାତିଟା କଣ କେବେ ସହିପାରିବ? ତୋ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ତୋ ପଲଙ୍କର ଦାମୀ କରି କଣ କେବେ ଶୋଷି ନେଇପାରିବ?
ଶୁଣ, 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 ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ, ସେମାନେ ସକାଳ 9 ଘଟିକା ସମୟରେ ମଧୁପୁରର ଶଙ୍କର ନାୟକ ଘର ସାମ୍ନାରେ ଉପସ୍ଥିତ ରହିବେ।
କହ ଭାଇ କହ, ତେନ୍ତୁଳି 65 ଲୋକ ଆଜି ଯାଏ ସାଇତି ରଖିଥିବା ମାଟି ମାକୁ ଯଦି ଆଉ କିଏ ନେଇଯାଏ, ତୁ ଧୈର୍ଯ୍ୟ ଧରି ପାରିବୁ ତ ଭାଇ?
ତୁ ଯାଉନୁ କାହିଁକି?
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଏଠି ରକ୍ତ ବିଭାଗ ହୁଏ, ଭାଇର ବୈରୀ ହୁଏ। ଏଠି ରକ୍ତ ବିଭାଗ ହୁଏ, ଭାଇର ବୈରୀ ହୁଏ।